Hello friends, welcome to my channel Lima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ବହୁତ ହି ହେଲ୍ଦି ଆଉ ଟେଷ୍ଟି କର୍ଣ୍ଣ ରେସିପି ନେଇକି ଆସିଛି। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି।
କ୍ୟାପ୍ସିକମ୍ କର୍ଣ୍ଣ କି ସବଜି ତିଆରି କରିବା ପାଇଁ ମୁଁ ଏଠି 1 କପ୍ କର୍ଣ୍ଣ, ଅଧା କପ୍ କ୍ୟାପ୍ସିକମ୍, 2ଟା ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, 1 ଚାମଚ କ୍ରିମ୍ ଆଉ ଅଧା ଚାମଚ ଅଦା ରସୁଣ ପେଷ୍ଟ। 2ଟା ଟମାଟରକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। 1 ଚାମଚ ଜିରା, ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଗରମ ମସଲା ପାଉଡ଼ର, 1 ଚାମଚ କରି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଲଙ୍କା ଗୁଣ୍ଡ। କରେଇ ଗରମ ହୋଇଗଲେ ଆମେ ସେଥିରେ 1 ଚାମଚ ରିଫାଇନ୍ ତେଲ ପକାଇଦେବା। ତେଲ ଗରମ ହୋଇଗଲେ ସେଥିରେ କର୍ଣ୍ଣକୁ ପକାଇଦେବା, ହାଲକା ଭାଜି ନେବା। ଏହାପରେ ସିମଲା ମିର୍ଚକୁ ବି ପକାଇ ଅଳ୍ପ ଭାଜି ନେବା। ହାଲକା ଭାଜି ହୋଇଗଲେ ଆମେ ଏହାକୁ କାଢ଼ି ନେବା। ସେମ୍ କରେଇରେ 1 ଚାମଚ ତେଲ ନେଇନେବା। ତେଲ ଗରମ ହୋଇଗଲେ ସେଥିରେ ଜିରା ପକାଇ ନେବା। ଜିରା ଫୁଟିଗଲେ ପିଆଜ ପକାଇ ତାକୁ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। ଏବେ ଏଥିରେ ଟମାଟର ପିଉରିକି ପକାଇ ନେବା। ତାକୁ ଭଲ ଭାବରେ ଗୋଳାଇ ନେବା। ଟମାଟର ସିଝିଗଲେ ଆମେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, କରି ପାଉଡ଼ର ପକାଇ ଭଲ ଭାବରେ ଗୋଳାଇ ନେବା। ମସଲା କଷି ହୋଇଗଲେ ଆମେ ଏଥିରେ ରଖିଥିବା କର୍ଣ୍ଣ ଓ ସିମଲା ମିର୍ଚକୁ ପକାଇଦେବା। ତାକୁ ଭଲ କରି ଗୋଳାଇ ନେବା। ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବା। କଷି ହୋଇଗଲାଣି। ଏବେ ଆମେ ଏଥିରେ ହାଫ୍ କପ୍ ପାଣି ଦେଇଦେବା। ଭଲ କରି ଗୋଳାଇ ନେବା। ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି। ଏବେ ଆମର ମକା ଭଲ ଭାବରେ ସିଝି ଯାଇଥିବ। ଏବେ ଆମେ ଏଥିରେ ରଖିଥିବା କ୍ରିମ୍କୁ ଆଡ଼୍ କରିନେବା। ତାକୁ ଭଲ ଭାବରେ ଗୋଳାଇ ନେବା। ମୁଁ ଏଠି ଘର କ୍ରିମ୍ ୟୁଜ୍ କରିଛି। ଆପଣ ଚାହିଁଲେ ଦୋକାନରେ ମିଳୁଥିବା କ୍ରିମ୍ ନାଇଁ ତ ବିନା ଖଟା ହୋଇଥିବା ଦହିକୁ ବି ୟୁଜ୍ କରିପାରିବେ। ଆକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହା ରେଡ଼ି ହୋଇଯାଇଛି। ଲାଷ୍ଟରେ ଆମେ ଏଥିରେ ଗରମ ମସଲା ଆଡ଼୍ କରିନେବା। ଭଲ ଭାବରେ ଗୋଳାଇ ନେବା। ଏବେ ଆ ଉପରେ ଅଳ୍ପ କ୍ରିମ୍ ଆମେ ଡେକୋରେଟ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହି ସବଜିଟି ଆପଣମାନେ ପରଟା, ରୁଟି କିମ୍ବା ପୁରୀ ସହିତ ବି ଖାଇପାରିବେ। ବହୁତ ଟେଷ୍ଟି ଲାଗିବ।
ଆପଣମାନେ ମଧ୍ୟ ଘରେ ଏଇ କର୍ଣ୍ଣ କ୍ୟାପ୍ସିକମ୍ ରେସିପିଟି ଟ୍ରାଏ କରିକି ଦେଖନ୍ତୁ। ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ କମ୍ ସମୟରେ ମଧ୍ୟ ଏହା ତିଆରି ହୋଇଯିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କର ପସନ୍ଦ ଆସିବ, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।